ହାଏ ସାଙ୍ଗମାନେ, ଆଜି ସକାଳୁ ସକାଳୁ ମୁଁ ରେଡି ହେଇ ବାହାରିଛି ଭୁବନେଶ୍ୱର ଯିବା ପାଇଁ। ସକାଳୁ ସକାଳୁ ଜଲ୍ଦି ଉଠି ଫାଷ୍ଟ ମୁଁ ରେଡି ହେଇଗଲି। ମୁଁ ରେଡି ହେଇ ସାରିଲା ପରେ ଗାଡ଼ିକୁ ବି ପୋଛାପୋଛି କରି ବାହାର କରିଦେଲି ଯିବା ପାଇଁ। ଆଉ ଗାଡ଼ିକୁ ଶହେ ଶହେରେ ଉଡ଼େଇ ଆମେ ବାହାରି ଗଲୁ ଭୁବନେଶ୍ୱର। ଥଣ୍ଡା ଥଣ୍ଡା ପାଗରେ ଗରମ ଗରମ ଚାହା ଟିକେ ପିଇ ଦେଇ କିଛି ସମୟ ଟ୍ରାଭେଲ କଲା ପରେ ଆମେ ଆସି ପହଞ୍ଚିଗଲୁ ଭୁବନେଶ୍ୱର। ରୁମରେ ପହଞ୍ଚି ସାରିଲା ପରେ ଭୋକ ଯେ ପ୍ରବଳ, ଆଉ ରୋଷେଇ କରିବାକୁ ପେସେନ୍ସ ନାହିଁ। ଆମେ ସେଥିପାଇଁ ପଳେଇ ଆସିଲୁ ଖାଇବା ପାଇଁ ହୋଟେଲ ଏଲିଫେଣ୍ଟକୁ ଆଉ ଭେଜ ମିଲ୍ ତିନିଟା ମଗେଇଦେଲୁ। ଖିଆ ପିଆ ସବୁ ସରିବା ପରେ ମୁଁ କିଛି ଟାଇମ୍ ରୁମରେ ରେଷ୍ଟ ନେଇଯାଇଥିଲି। ଆଉ ତାପରେ 20 ଟଙ୍କିଆ ଦିଟା ଗାନ୍ଧୀ ନୋଟ ଧରି ମୁଁ ବାହାରିଲି ବଜାର ଟିକେ ଜଳଖିଆ ଖାଇବା ପାଇଁ। ବଜାରଟା ଏଇ ଆମ ରୁମ୍ ପାଖରେ ଅଛି, ବେଶୀ ଦୂରରେ ନୁହଁ। ସେଥିପାଇଁ ମୁଁ ଗାଡ଼ି ଥୋଇ ଚାଲି ଚାଲି ଯାଉଛି। ସନ୍ଧ୍ୟା ବେଳରେ ଚାଲି ଚାଲି ବଜାର ଯିବାର ମଜା ହିଁ କିଛି ଅଲଗା। ତାପରେ ମୁଁ ଆସି ପହଞ୍ଚିଗଲି ଜଳଖିଆ ଦୋକାନରେ। ଦୋକାନରେ ଏତେ ସବୁ ଜିନିଷ ଦେଖିଲା ପରେ ମୁଁ ବି ଗୋଟେ ପ୍ଲେଟ୍ ମଗେଇ ଦେଇଥିଲି। ମଉସା ବି ଲେଟ୍ ନ କରି ସାଙ୍ଗେ ସାଙ୍ଗେ ମୋ ପ୍ଲେଟଟା ବାଢ଼ି ଦେଲେ। ଏଇଟା ଆସିଗଲା ମୋ ପ୍ଲେଟ୍, ଦେଖିପାରୁଥିବେ କେତେ ବଢିଆ ଦେଖାଯାଉଛି। ଜଳଖିଆ ଖାଇସାରିଲା ପରେ ଇଚ୍ଛା ହେଲା ଟିକେ ଗରମ ଗରମ ଚାହା ପିଇବା ପାଇଁ। ଚାହା ପିଇ ମୁଁ ରୁମକୁ ପଳେଇ ଆସିଲି।